ଉପାନ୍ତ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ବୁଲା କୁକୁର ଆକ୍ରମଣରେ 4 ବର୍ଷର ହରିଣ ମୃତ। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବନଖଣ୍ଡର ବଡ଼ମାଳ ରେଞ୍ଜ ରାବଣ ବସା ଖସଡ଼ା ଜଙ୍ଗଲରେ ଆଜି ବୁଲା କୁକୁରଙ୍କର ଆକ୍ରମଣରେ ଏକ ହରିଣର ମୃତ୍ୟୁ ହୋଇଛି। ସୂଚନା ଅନୁସାରେ, ଖାଦ୍ୟ ପାନୀୟ ଅନ୍ୱେଷଣରେ ବଡ଼ମାଳ ରେଙ୍ଗାଲି ସଂରକ୍ଷିତ ଜଙ୍ଗଲରୁ ବଡ଼ମାଳ ଗ୍ରାମ ନିକଟସ୍ଥ ରାବଣ ବସା ଖସଡ଼ା ଜଙ୍ଗଲ ଆଡ଼କୁ ଆସୁଥିବା ବେଳେ ବୁଲା କୁକୁରଙ୍କର ହାବୁଡ଼ରେ ହରିଣଟି ପଡ଼ିଯାଇଥିଲା। କୁକୁର ହରିଣକୁ ଆକ୍ରମଣ କରି ପେଟ ଫାଡ଼ି ଦେଇଥିଲେ। ଫଳରେ ହରିଣର ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା। ଘଟଣାର ଖବର ପାଇ ବଡ଼ମାଳ ରେଞ୍ଜ ଅଧିକାରୀ ପ୍ରଦୀପ କୁମାର ସେଠୀ ବନ କର୍ମଚାରୀମାନଙ୍କ ସହିତ ଘଟଣାସ୍ଥଳରେ ପହଞ୍ଚି କୁକୁରଠାରୁ ମୃତ ହରିଣକୁ ଉଦ୍ଧାର କରିଥିଲେ। ଏହା ଏକ ଅଣ୍ଡିରା ହରିଣ ହୋଇଥିବା ବେଳେ ବୟସ ଆନୁମାନିକ ଭାବରେ ପ୍ରାୟ 4 ବର୍ଷ ହୋଇଥିବାର ଜଣାପଡ଼ିଛି। ବନ କର୍ମଚାରୀମାନେ ମୃତ ହରିଣକୁ ରେଢ଼ାଖୋଲ ଉପଖଣ୍ଡ ପ୍ରାଣୀଧନ ଚିକିତ୍ସାଳୟକୁ ଆଣି ବ୍ୟବଚ୍ଛେଦ କରାଇବା ପରେ ବଡ଼ମାଳ ନର୍ସରୀରେ ପୋତି ଦିଆଯାଇଥିବାର ରେଞ୍ଜର ଅଧିକାରୀ ସେଠୀ ସୂଚନା ଦେଇଛନ୍ତି। ରେଢ଼ାଖୋଲରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।